ହ୍ୟାଲୋ, ହାଏ, ନମସ୍କାର। ପୁଣି ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ବାହାରିଲୁ ମୁକୁଲିଙ୍ଗିଆ ହିଲ୍ ଷ୍ଟେସନ, ଯେଉଁଟାକି ଆମର ରାଇକିଆରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଆମର ଭଞ୍ଜନଗର ରୋଡ଼, ଭଞ୍ଜନଗରରୁ ଦାରିଙ୍ଗବାଡ଼ି ରୋଡ଼ରେ। ତ ଭିତରକୁ 5-6 କିଲୋମିଟର ରୋଡ଼ ଭିତରକୁ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ, ମୁଁ ଦେଖେଇବି ସେଠି କ'ଣ କ'ଣ ଅଛି, କେମିତି ଭିଉ ଲାଗୁଛି। ଏବେ ତ ବର୍ଷା ପାଗ, ଜଷ୍ଟ ବର୍ଷା ଛାଡ଼ିଛି। ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଗଲୁ ହିଲ୍ ଷ୍ଟେସନ ତଳେ। ତ ବର୍ତ୍ତମାନ ଏଠୁ 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ରୋଡ଼ ଏତେ ବି ଭଲ ନାହିଁ, ଦେଖିପାରୁଥିବେ। ଆମ ପିଲାମାନେ ସବୁ ଯାଉଛନ୍ତି କାର୍ ନେଇକି, ବହୁତ କଷ୍ଟରେ। ରୋଡ଼ଟା ବି ଏତେ ଭଲ ନୁହଁ। ତ ଚାଲନ୍ତୁ ଯିବା, କେମିତି କ'ଣ। ମୁଁ ତା ଆଗରୁ ଭିଡ଼ିଓରେ ଦେଖିଛି, ବହୁତ ଭଲ ଲାଗେ। ତ ରୋଡ଼ଟାକୁ ଦେଖିପାରୁଥିବେ, ଦେଖିଲେ ବି ଭୟ ଲାଗୁଛି ଆସିବା ପାଇଁ। ତ ବର୍ତ୍ତମାନ ଖୁସିରେ ସିନା ପଳେଇ ଆସିଲେ, ଏବେ 1 କିଲୋମିଟର ଚାଲି ଚାଲି ଯିବି, ମୋତେ କେମିତି ଲାଗିଲାଣି। ଉଫ୍। ଧୀରେ ଧୀରେ ଦେଖାଗଲାଣି ପ୍ଲେସଟା। ପର୍ଯ୍ୟଟନସ୍ଥଳୀ ମୁକୁଲିଙ୍ଗିଆ, ଉଦୟଗିରି, କନ୍ଧମାଳ। ବର୍ତ୍ତମାନ ଏବେ ଗାଡ଼ି ପାର୍କିଂରେ ଲାଗିଗଲା। ଏଇଟା ଆମକୁ ଚାଲି ଚାଲି ଯିବାକୁ ପଡ଼ିବ 1 କିଲୋମିଟର। ଏକ୍ସାଇଟେଡ଼ ଅଛୁ, କିନ୍ତୁ ରୋଡ଼ ଦେଖିକି ମୋ ମନୋବଳ ଭାଙ୍ଗି ସାରିଲାଣି। ଗାଡ଼ି ଲକ୍ କରିଦିଅ ଦିନେଶ ଭାଇ।
ପାଣି ଫାଣି ଅଛି ନା ଦେଖ।
ଏଠି ତ ୱାଟର ନାହିଁ, ଦେଖିବା ଯାଇକି।
ଏ ପୁରା ହେଭି ଲୋକେସନଟା, ପୁରା ହେଭି ଲାଗୁଛି। ଏ ଝାଳକୁ ଦେଖିକି ଦେଖିପାରୁଥିବେ, ଝାଳକୁ ଦେଖିକି 1 କିଲୋମିଟର ପାହାଡ଼କୁ ଚଢ଼ିକି ଆସିଲା ବେଳେ ଯୋଉ କଷ୍ଟ, ଭଗବାନ! ଆଉ ଆସିପାରିବ ତ ଆଜି? ଦେଖା ତ, ପଛରେ ଦି ଜଣ ଆହୁରି ଅଛନ୍ତି।
ପୁରା ଫେଣ ବାହାରି ପଡିଲା ରେ ବାବୁ।
ଓ, ଫାଇନାଲି ଆମେ ପହଞ୍ଚିଗଲୁ। ଭାଇ, ଏ ଭାଇ, ଓହୋ। ଆରେ, ଆଉ ଆସିପାରିବେ ତ? ପହଞ୍ଚିଲେ ବା ଏଠି, ଆସନ୍ତୁ।
ପାଣି ଟିକେ ଦିଅ ରେ, ପାଣି।
ପ୍ଲେସଟା ଦେଖି ନିଅନ୍ତୁ। ଆମର ଯୋଉଠି ଆମର ଅଦିନ ମେଘ ସୁଟିଂ ହେଇଛି ଭିଡ଼ିଓ। ହାୟ ରେ ହାୟ ରେ ଅଦିନ ମେଘ, ପ୍ରିୟାକୁ ମୋର ଭିଜାଇ ଦେ। ଲିରିକ୍ସ ଭୁଲିଗଲି। ତ ବର୍ତ୍ତମାନ ଆମେ ସେ ଜାଗାରେ ଆସି ପହଞ୍ଚିଗଲୁ। ଆମର ଯୋଉଠି ଅଦିନ ମେଘ ସୁଟ୍ ହେଇଛି, ଦେଖିପାରୁଥିବେ।
ମୁଁ ସାର୍ ଏପଟେ ଦୂର, ମୁଁ ଦୂରରେ ଅଛି ସାର୍। କଣ କହିଲା?
ଭିଡ଼ିଓ ବର୍ତ୍ତମାନ ଜୋରଦାର ଫଟୋ ଉଠା ଚାଲିଛି, ଭିଡ଼ିଓ ବି ଚାଲିଛି, ରିଲ୍ସ ବି ବହୁତ ଗୁଡ଼ା ହେଇଗଲାଣି। ତ ବହୁତ ଦର୍ଶକ ବି ଏଠି ଆସୁଛନ୍ତି। ଏଇଟା ଆମର ଓଡ଼ିଶା ଟୁରିଜିମ୍। ଏବେ ଗୋଟେ ରିଲ୍ସ ହବ, ଭାବିଲେ ଭାବୁଛି ଆଜି ତତେ, ଭାବିଲେ ଭାବୁଛି ତତେ। ଓ, ପୁରା ଜୋରଦାର। କ୍ୟାମେରାମ୍ୟାନ୍ ଦଳେଇ ଆଉ ଆମର ମଡେଲର ତୁଳସୀ।
ଆସୁନୁ। ଆଉ ବେଷ୍ଟ ଫଟୋ ଏଇଟା ନା, ଗଛ ମୂଳଟା ବଢିଆ ହଉଛି। ବସ ବସ।
ବର୍ତ୍ତମାନ ଜାନି ସାର୍ ଆମର ଫଟୋଗ୍ରାଫର। ଓ, ଏକ ନମ୍ବର।
ପ୍ଲେସ୍କୁ ଆସିକି ଏତେ ଖୁସି ଲାଗୁଛି, ଏଇ ଜାଗାରେ ଯିବା ପାଇଁ ଇଚ୍ଛା ହଉନି। ଫାଇନାଲି ଆମେ ମୁକୁଲିଙ୍ଗା ଆସିକି ବୁଲିଦେଲୁ। ବହୁତ ଭଲ ଜାଗାଟା, ପୁରା ଆଲବମ୍ ସୁଟିଂ ପାଇଁ ବହୁତ ଭଲ ଅଛି, ବହୁତ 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 ଭଲ ଅଛି। ମୁଁ ଯାହାହେଲେ ବି ମୁଁ ଯେହେତୁ ଆଲବମ୍ ବି କରୁଛି, ତ ମୁଁ ନେକ୍ସଟ ଟାଇମ୍ ମୋର ଭିଡ଼ିଓ ହେଲେ ବି ନିହାତି କନଫର୍ମ ଆସିକି ନିହାତି ଗୋଟେ ଭିଡ଼ିଓଟେ କରିବି। ଏଠି ଆମର ଅଦିନ ମେଘ ସୁଟିଂ ହେଇଛି, ତ ଭିଡ଼ିଓରେ ଦେଖିବେ। ଗୋଟେ ଗୋଟେ ଥର ଆସନ୍ତୁ, ଦେଖିକି ଯାଆନ୍ତୁ କେମିତି କ'ଣ ହେଇଛି। ଫୁଲବାଣୀ ଏମିତି ଜାଗା ଅଛି ଯେଉଁଟାକି ଆମର କେଉଁଠି ବି ନାହିଁ, କେଉଁ ଡିଷ୍ଟ୍ରିକ୍ଟରେ ବି ନାହିଁ। ଫୁଲବାଣୀ ଏତେ ୱାଟରଫଲ୍, ଏତେ ଭଲ ଭଲ ଜାଗା ଅଛି। ତ ମୁଁ ଫୁଲବାଣୀ ରହିକି ଯାହାହେଲେ ବି 15ରୁ 20ଟା ୱାଟରଫଲ୍ ଦେଖି ସାରିଲିଣି। ତ ବହୁତ ଭଲ ଲାଗିଲା। ରାସ୍ତା ବି ଦେଖିପାରୁଥିବେ କିଭଳି ଭାବରେ ହେଇଛି। ତ ବର୍ତ୍ତମାନ ଏଇଟା ଆମର ଓଡ଼ିଶା ଟୁରିଜିମ୍ ନେଇଯାଇଛି, ତ ସେଥିପାଇଁ ବର୍ତ୍ତମାନ ଏଠି ଜୋରଜାରରେ କାମ, ଲୋକ ବି ବହୁତ ଆସୁଛନ୍ତି। ଦୋକାନ ଏଠି ଗୋଟେ ଅଛି। ତ ରୋଡ ଗୁଡ଼ାକ ଏବେ ଜଷ୍ଟ ହେଉଛି, ତିଆରି ହେଉଛି। ତ ଆପଣମାନେ ଗୋଟେ ଥର ଆସନ୍ତୁ, ଦେଖନ୍ତୁ କେମିତି ଲାଗିଲା। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଏଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଟାଟା।